କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ନିଆଁ। ମୋଟା କଳା ଧୂଆଁରେ ଭରି ଯାଉଛି ପୁରା ଅଞ୍ଚଳ। ଏ ଦୃଶ୍ୟ ହେଉଛି ନୀଳଗିରି ବ୍ଲକ ଗୋହିରା ଛକ ନିକଟର। ଏଭଳି ଭୟାବହ ଅଗ୍ନିକାଣ୍ଡ ଗ୍ରାମର ରବୀନ୍ଦ୍ର ରାଉତଙ୍କ ଅଳିଆ ଗଦାରେ ଲାଗିଥିଲା। ନିଆଁ ବ୍ୟାପି ନିକଟରେ ଥିବା ଲକ୍ଷାଧିକ ଟଙ୍କାର ପାଇପ୍ ଜଳିପଡ଼ି ପାଉଁଶ ହୋଇଯାଇଛି। ରବୀନ୍ଦ୍ର ପାଣି ପାଇପ୍ ବିଛାଇବା କଣ୍ଟ୍ରାକ୍ଟର ହୋଇଥିବା ବେଳେ ବାଡ଼ିରେ ଥିବା ପାଇପ୍ରେ ଅଳିଆ ଗଦାରୁ ନିଆଁ ଲାଗିଥିବା ଜଣାପଡ଼ୁଛି। ଘଟଣାସ୍ଥଳରେ କପ୍ତିପଦାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।